ଫାଇନାନ୍ସିଆଲ ଅଟୋନୋମି କଥା 1995 ମସିହାରେ ମାନ୍ୟବର ବିଜୁ ପଟ୍ଟନାୟକ ମଧ୍ୟ ଏ କଥା ସେତେବେଳେ ଉଠାଇଥିଲେ ଏବଂ ସେତେବେଳେ ସାରା ଭାରତବର୍ଷରେ ଯେଉଁ ଯେଉଁ ରାଜ୍ୟରେ ପ୍ରାନ୍ତୀୟ ଦଳ ସବୁ ଶାସନ କରୁଥିଲା, ପ୍ରାୟ ଊଣା ଅଧିକେ ସମସ୍ତେ ତାକୁ ସ୍ୱାଗତ କରିଥିଲେ। ମୁଁ ମଧ୍ୟ ସେତେବେଳେ ମନ୍ତ୍ରୀ ଥିଲି। ଯେତେବେଳେ ବିଭିନ୍ନ ରାଜ୍ୟକୁ ଯାଉଥିଲି, ଲୋକମାନେ, ଅନ୍ୟାନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ, ମନ୍ତ୍ରୀମାନେ ମାନ୍ୟବର ବିଜୁ ପଟ୍ଟନାୟକକୁ ହାଇଲି ପ୍ରେଜ୍ କରୁଥିଲେ। କିନ୍ତୁ ସେହି ସମୟରେ ଭାରତ ସରକାରଙ୍କ ଯେଉଁ ଅର୍ଥନୀତି ଥିଲା, କୌଣସି ରାଜ୍ୟର କୌଣସି ଡେଭଲପମେଣ୍ଟ କରିବାକୁ ହେଲେ ତା'ର ଫାଇଲ୍ ପତ୍ର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଥ୍ରୁରେ ରୁଟ୍ ହେଉଥିଲା ଆଉ ବାହାର ଦେଶରୁ ଯାହା ଏଇଡ଼ ଆସୁଥିଲା ତା ଉପରେ କେନ୍ଦ୍ର ସରକାର କିଛି ଇଣ୍ଟରେଷ୍ଟ ସେମାନେ ଧାର୍ଯ୍ୟ କରୁଥିଲେ, ଯାହା ରାଜ୍ୟ ଉପରେ ବହୁତ ବର୍ଡ଼ନ ହେଇଯାଉଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଯେଉଁ କଥା କହିଛନ୍ତି, ଅତ୍ୟନ୍ତ ଯଥାର୍ଥତା। ସାଧାରଣ ଭାବେ ଆମେ ଯାହା ଟିକସ ଆଦାୟ କରୁଛୁ, ଏଇ ଟିକସଟାକୁ ଯଦି ଆମ ରାଜ୍ୟରେ ଖର୍ଚ୍ଚ କରାଯାଏ, ଏ ରାଜ୍ୟ ଲୋକଙ୍କ ପଇସା ଏ ରାଜ୍ୟ ଯଦି ଖର୍ଚ୍ଚ ହୁଏ, ତେବେ ଡେଭଲପମେଣ୍ଟଟା ଅଧିକ ହେବ। ସାଧାରଣ ଭାବେ ଆମେ ଫେଡେରାଲ ସିଷ୍ଟମରେ ମେଜର ପଇସା ଯାହା କେନ୍ଦ୍ରକୁ ଦେଇଦେଉଛୁ, ତାପରେ ସେମାନେ ଆମକୁ ବ୍ଲାକମେଲ୍ କରିବା ଆରମ୍ଭ କରିଦେଉଛନ୍ତି। ଏପରି ଫାଇନାନ୍ସ କମିଶନ କଥାକୁ ମଧ୍ୟ ସେମାନେ ଗ୍ରହଣ କରୁନାହାନ୍ତି। ଯଥା ଆପଣ ଦେଖିଥିବେ NDRF ଟଙ୍କା। NDRF ଟଙ୍କା ଯେତେବେଳେ କେନ୍ଦ୍ର ସରକାର ଆମକୁ ଦେଉଛି, ଅର୍ଥ କମିଶନ NDRFଟାକୁ କେନ୍ଦ୍ର ହାତରେ କର୍ତ୍ତୃତ୍ୱ ଦେଇଦେଇଛି, SDRFକୁ ରାଜ୍ୟକୁ ଦେଇଛି। NDRF ଟଙ୍କା ଆସିଲା ବେଳେ ନିକଟରେ ଯେତେବେଳେ ତିତିଲି ହେଲା, ସେମ୍ ଟାଇମ୍ରେ ଆନ୍ଧ୍ର ହେଲା, ଓଡ଼ିଶା ହେଲା, କେନ୍ଦ୍ର ସରକାରଙ୍କ ଟିମ୍ ଆସିଲେ, ଓଡ଼ିଶାକୁ ସେମାନେ ଭୟଙ୍କର ଆକାରରେ ହେଇଥିବା କଥା ଜଣାଇଲେ। କେନ୍ଦ୍ର ଟଙ୍କା ପାଇଗଲା, ରାଜ୍ୟ ପାଇଲାନି। ପରବର୍ତ୍ତୀ ମୁହୂର୍ତ୍ତରେ ଯେମିତି ଦୟାର ପାତ୍ର ଆମେ, ଆମକୁ ସେ NDRF ଟଙ୍କା ଦେଲେ। ତେଣୁ ଗୋଟେ ଫେଡେରାଲ ସିଷ୍ଟମରେ ରେଲୱେ କୁହନ୍ତୁ, ପୋଷ୍ଟାଲ କୁହନ୍ତୁ, ଅନ୍ୟାନ୍ୟ କେତେ କଥା ଅଛି ଯେଉଁଟା ଜଏଣ୍ଟରେ ରହୁଛି, ହୁଏତ ତା ପାଇଁ ମନି କଣ୍ଟ୍ରିବ୍ୟୁସନ୍ ରହିପାରେ, କିନ୍ତୁ ରାଜ୍ୟର ଇମ୍ପ୍ରୁଭ୍ ପାଇଁ ଯାହା ଆବଶ୍ୟକତା, ରାଜ୍ୟ ଯଦି ତା ଟଙ୍କା ଖର୍ଚ୍ଚ କରିପାରିବ ଆଉ ସିଧାସଳଖ ଯଦି ୱାର୍ଲଡ଼ ବ୍ୟାଙ୍କରୁ ଆଣୁ କିମ୍ବା ୟୁରୋପିଆନ୍ ଇକୋନୋମିକ୍ ଟିମ୍ରୁ ଆଣୁ କିମ୍ବା ଯେଉଁଠୁ ଆଣୁ, ଯଦି ତାର ନିଜ ପ୍ଲାନ୍ ୱେରେ କରିବ, ରାଜ୍ୟବାସୀ ତା ଦ୍ୱାରା ବହୁତ ସୁବିଧା ପାଇବେ। ଯଦି ଆମ ରାଜ୍ୟର ଅର୍ଥକୁ ଆମ ରାଜ୍ୟର ଡେଭଲପମେଣ୍ଟରେ ଯଦି ଆମେ ଖର୍ଚ୍ଚ କରିବା, ସେଥିରେ ଇଣ୍ଟିଗ୍ରେଟ୍ ବାଧା କାହିଁକି ଆସିବ? କ'ଣ ଡିମାଣ୍ଡ କରାହେବ ସେ କଥା ପଡ଼ିଛି। ଆମ ରାଜ୍ୟରେ ଯେତେବେଳେ ଆମେ ଟଙ୍କା ମାଗୁଛୁ, ଆମ ଟଙ୍କା ତାଙ୍କ ହାତକୁ ଗଲା ପରେ ସେମାନେ ରାଜନୈତିକ ଅଭିସନ୍ଧି ରଖିକି ଯଦି ସଂଘୀୟ ବ୍ୟବସ୍ଥାକୁ ନ ମାନିକିରି ପ୍ରତି କଥାରେ ଆମେ ଦେଉଛୁ ବୋଲି କହିକି ବ୍ଲାକମେଲିଂ କରିବା ଅପେକ୍ଷା ନିଜ ପଇସାକୁ ନିଜେ ଖର୍ଚ୍ଚ କରିବା କ'ଣ ଅସୁବିଧା ଅଛି? ଯଦି କେନ୍ଦ୍ର ସରକାର ଯଦି କିଛି ଖର୍ଚ୍ଚ କରିବାକୁ ଚାହାନ୍ତି, ରେଲୱେରେ କରନ୍ତୁ କି ଡିଫେନ୍ସରେ କରନ୍ତୁ କି ଅନ୍ୟ କୌଣସି ପ୍ରକଳ୍ପ କରନ୍ତୁ, they can impose some tax on us and can take it, no problem. ବିରୋଧୀ ଦଳ ହାତରେ କୌଣସି ପ୍ରକାର କାର୍ଯ୍ୟକ୍ରମ ନାହିଁ। ସେ ପୁରା ଅସହାୟ ହେଇସାରିଲେଣି, ଲୋକଙ୍କ ପାଖରୁ ଦୂରେଇ ଗଲେଣି। ତେଣୁ ଏମିତି କିଛି କାର୍ଯ୍ୟକ୍ରମ ଯାହାର କିଛି ପ୍ରାସଙ୍ଗିକତା ନାହିଁ, ତା ଉପରେ ସେମାନେ ଅନାବଶ୍ୟକ ଭାବେ ଲୋକଙ୍କ ଆଗରେ ଡେଉଁଛନ୍ତି, ମାଙ୍କଡ଼ ଡେଇଁଲା ବି ଡେଉଁଛନ୍ତି।